ଜୁହାର ଆଜ୍ଞାମାନେ, ଆଜି ସମ୍ବଲ ଭୂମିର କହେଲେ ମଲ ପ୍ରୋଗ୍ରାମ ନ ଦେଖମା ଗୁଟେ ନୂଆ ଜିନିଷ୍, ଯେନ୍ଟାକି ଆପଣମାନେ ସଭେ ଜାନିଛନ୍ କିନ୍ତୁ ଭାବି ନାଇଁ ପାରବାର୍କେ। ସେଟା ହଉଛେ ଟିଙ୍କୁଡ଼ୁ ମିଙ୍କୁଡ଼ୁ। ଟିଙ୍କୁଡ଼ୁ ମିଙ୍କୁଡ଼ୁ, ଟିଙ୍କୁଡ଼ୁ ମିଙ୍କୁଡ଼ୁ ବୋଇଲେ ଆମେ କାଣା ବୁଝମା? ହେ ସାନ ସାନ ଛୁଆମାନଙ୍କୁ ଟିଙ୍କୁଡ଼ୁ ମିଙ୍କୁଡ଼ୁ ବୋଲସନ୍ ଆମର୍ ଆଡ଼େ। ତ ସେ ଟିଙ୍କୁଡ଼ୁ ମିଙ୍କୁଡ଼ୁ କେ ନେଇକରି ବହୁତ କଥା ଅଛି। ଛୁଆମାନଙ୍କୁ ହେନ୍ତା କହେସନ୍ ଟିଙ୍କୁଡ଼ୁ ମିଙ୍କୁଡ଼ୁ ବୋଲି। ବାକି ଇଟା କହେବାର୍ ଉଦ୍ଦେଶ୍ୟ ହଉଛେ, ଇଟା କାହାକେ କୁହା ନାଇଁ ଯିବାର୍, ଇଟା ଯୁଗକେ କୁହାଯାଉଛେ, ପରିବର୍ତ୍ତନକେ କୁହାଯାଉଛେ। ତ ଇଟା କିଏ ନିଜର ଦିହକେ ନାଇଁ ନେବେ। ଘଟଣାଟା ହଉଛେ ଯେ ଆମେ ଦେଖତେଲ୍ ଦେଖତେଲ୍ ଆଉଛୁଁ ଯେ ଧୀରେ ଧୀରେ ଆମର୍ ଯେନ୍ ହ୍ୟୁମାନ୍ ବଡି ଗ୍ରୋଥ୍ ନାଇଁ କରବାର୍କେ। ତାର୍ ମାନେ ଆମର୍ ଯେନ୍ ଶରୀରଟା, ଛୁଆ ଜନମ ହେଲେ ଗୁଟେ ଶରୀର ଯେନ୍ତା ଗ୍ରୋଥ୍ କରବାର୍ କଥା ହେନ୍ତା ନାଇଁ କରବାର୍କେ, ସେ ଟିଙ୍କୁଡ଼ୁଟେ ହେଇକରି ରହିଯାଉଛି। ତ ଇଟା ଗୋଟେ ଘୋର ସମସ୍ୟା। ଇଟା ବହୁତ 50-60 ବରଷ ଆଗରୁ, କାହିଁ 100 ବରଷ ହେଇଯିବା, ହେତ୍କି ଦିନୁ ଇଟା ଥିବାର ଅନୁମାନ କରାଯାଉଛି। ଆଗ ତ ଲୋକମାନେ ଇହା ଇହା ଡେନା ବାହାଥିଲା। ହଁ, ଆମେ ଯେତ୍କି ବେଲେ ସ୍କୁଲରେ ପଢ଼ୁଥିଲୁ, କାଣା ଦେଖିବେ, ଢଡ଼ ଢଡ଼ ପିଲା ଗୁଡ଼ାକ ସବୁ, ଢଡ଼ ଢଡ଼ ପିଲା, 4 ହାତ ଉଚ୍ଚା। ଇଟା 8-9 ପଢ଼ଲା ବେଲକେ 4 ହାତ ଉଚ୍ଚାର ଥିଲେ, ଡେହା ଡେନା ବାହାବାଲ ଥାଏ ବୋଲେ ବୋଲଛନ୍। ଆଜକାଲ ଆର୍ ସେଟା ନାଇଁ ଦିଶବାର୍କେ। କାହିଁ ଗଲା ସେ ଚେହେରା, କାହିଁ ଗଲା ସେଟା? ତାରପରେ ଇମାନେ ଯେତେବେଲେ ପଢ଼ି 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 ବଡ଼ ହେଇଯାଉଛନ୍ତି, ସାନ ସାନ ପିଲାମାନେ ଯେନ୍ମାନେ କି ଗ୍ରୋଥ୍ ନାଇଁ କରି, ଅଧା ଅଛନ୍ ଗ୍ରୋଥ୍ କରୁଛନ୍, ବାକି କେତେ ଜନ୍ ନାଇଁ କରନ୍। ସେମାନେ ବୋଲଛନ୍ କେନ ଯଦି ଅଫିସରଟେ ହେବେ କି ମନ୍ତ୍ରୀଟେ ହେବେ କି ନେତାଟେ ହେବେ, ଇ ସବୁ ଜାଗାରେ ସେମାନେ ହଇରାଣ ହେସନ୍। ହଁ, ନାଇଁ ଚିହ୍ନିକରି ଲୋକମାନେ ଯାହା ତାହା କହିଦେସନ୍ ବି। ତ ଆମର୍ ପଢ଼ଲା ସମୟରେ ପିଲାମାନେ ଯେନ୍ତା ରୋଟମୋଟ ଥିଲେ, ମାଷ୍ଟରମାନେ ବି ହେନ୍ତା ରୋଟମୋଟ ଥିଲେ। ହଁ, ମାଷ୍ଟରକେ ଦେଖିବେ ବୋଲେ 50 ବରଷ ହେଲା ନରେ ବୋଲବେ, ବାକି କାହିଁ 50 ବରଷ ହେତା, 25 ବରଷ ହେଇଥିବା। ସେ ତାକର ଏନ୍ତା ଠାଣି ମାଷ୍ଟରମାନଙ୍କର, ଯେନ୍ କ୍ଲାସ୍ ରୁମ୍ ଭିତରକେ ପଶି ଆଇବେ, ପିଲା ଡରେ ଏକଦମ କାକର ଛାନ ହେଇଯିବା। ହଁ, ଆର୍ ଆଜକାଲ ମାଷ୍ଟରମାନେ ତ ଦେଖିବେ ବୋଲେ ଜାନୁଛନ୍ ଆପଣ, ଖେଡ଼ ଖେଡ଼ ହେଇକରି କାହାର ଇଏ ଛାତ୍ର ଆଜ୍ଞାରେ ବୋଲବେ, ସେମାନେ ବି ମାଷ୍ଟର ହେଇଯାଉଛନ୍ ଏବେ। ତ ଇଟା କାଣା ହଉଛେ, ଆମର୍ ଶରୀରର ଯେନ୍ ଅଭିବୃଦ୍ଧି ବୋଲସନ୍ ସେଟା ଘଟି ନାଇଁ ପାରବାର୍ ଆଗ ଯେନ୍ ଘଟୁଥିଲା। ଇଟା ଗୋଟେ ଚିନ୍ତାର ବିଷୟ। ହେନ୍ତା ଆପଣମାନେ ଯଦି କେନ୍ ମନ୍ତ୍ରୀ ନିକେ ଯିବେ ଯେ ନାଇଁ ଚିହ୍ନି, ତାହାକେ ପଚରେଇ ଦେବେ, ମନ୍ତ୍ରୀ ଆଜ୍ଞା କେତେବେଲେ ଆଇବେ ଆଜ୍ଞା ବୋଲିକରି ବୋଲେ ତାର୍ ମନଟା କେନ୍ତା ଲାଗ୍ବା? ସେ ନିଜେ ମନ୍ତ୍ରୀ, ତାହାକେ ପଚରାବେ ଯେ ମନ୍ତ୍ରୀ ଆଜ୍ଞା କେତେବେଲେ ଆଇବେ। ଏନ୍ତା ଜିନିଷ୍ ଗୁଡ଼ାକ ଘଟୁଛି। ଦେଖୁନ୍, ଇ ଯେନ୍ ଶରୀର ଗ୍ରୋଥ୍ ନାଇଁ କରବାର୍, ଇତାର କାରଣଟା ଖୋଜିକରି କିଏ ନା ପାଇବାର୍ କି ଚିନ୍ତା ବି କିଏ ନା କରବାର୍। ହଁ, ଯେ ଆଗ କାଁ କରି ଏଡ଼େ ବପୁ ବାଲେ ଥିଲେ ଆର୍ ଆଜ୍ କାଁ କରି ଏନ୍ତା ଖାଲି ଖେଣଗେଡ଼ା ଖେଣଗେଡ଼ା ଦିଶୁଛନ୍? ଏଇଟା ଗୋଟେ ମହା ମୁସ୍କିଲ ପାଠ ଏ। ଇତାର ଉପରେ କିଛି ଗବେଷଣା ହେବା ଦରକାର, କିଛି ଅନୁସନ୍ଧାନ କରାଯିବାର ଦରକାର। ବୈଜ୍ଞାନିକ ମାନେ ଜାନବାର କଥା ଯେ ଏଇଟା କାଁ ଥିଲା ଏନ୍ତା ଘଟୁଛେ। ଆଗ ତ ଯାହାକେ ଦେଖବ ଛଅ ହାତିଆ, ହଁ, ସରପଞ୍ଚ ବୁଢ଼ା, ସେ ବୁଢ଼ାଟେ ବି ହେଇଥିବା, ବାକି ଛଅ ହାତିଆ ଥିବା, ଉଚା ପୁରା ହେଇକରି ଯେନ୍ ଛୁଟୁଥିବା, ମହା ମୁସ୍କିଲ। ତାହାକେ ଦେଖିଲେ ମହା ମୁସ୍କିଲ ହେ। ତ ଆଜକାଲ ସରପଞ୍ଚ ମାନେ ବି ସେଟା ଇଟା ଦେଖିଲେ ଜଣେ ସରପଞ୍ଚ ବୋଲିକି କହି ନା ପାରନ୍। ବହୁତ ସରପଞ୍ଚ ଏନ୍ତା ଅଛନ୍ ଯେ କାଁ କରି ଯେନ୍ ଶରୀରର ଗ୍ରୋଥ ନାଇଁ ହେବାର୍, ସେଥିର୍ଲାଗି ଏ ଘଟଣାଟା ଘଟୁଛେ। ତ ଇ କଥାକେ ନେଇକରି ସବୁ କ୍ଷେତ୍ରରେ, ଅଫିସର ହଉ କି କର୍ମଚାରୀ ହଉ କି ପିଅନ ହଉ କି ଯେନ୍ସି ବି ପଦାଧିକାରୀ ହଉ, ନିଜର ଶରୀର ଗ୍ରୋଥ ନାଇଁ ହେଇ ଯାହାର, ସେ ମହା ଅସୁବିଧାରେ ପଡ଼ୁଛେ। ଇ କଥାଟା ଆପଣମାନଙ୍କୁ କେନ୍ତା ଲାଗଲା କହେବେ କମେଣ୍ଟରେ। ଆର୍ ଫେର୍ ଘାଏ ଆର୍ ଦିନେ ଆଉ ଗୁଟେ ଶୁଣୁଥିମାନ। ଆଜ୍ ଏତ୍କି ରଖମା। ଇଟା କାଣା କହେଲେ ମଲ ଆର୍ ସହେଲେ ବି ମଲ।